ଓଡ଼ିଆ ଶ୍ରମିକଙ୍କୁ ନେଇ ସୁରଟରୁ ଆସୁଥିବା ଏକ ବସ୍ କଳିଙ୍ଗାଘାଟି ନିକଟରେ ଦୁର୍ଘଟଣା ହେବା ପରେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୁରଟରୁ ଶ୍ରମିକଙ୍କୁ ନେଇ ଅନେକ ବସ୍ ଓଡ଼ିଶା ଆସୁଥିବାରୁ ରୁଟ୍ ପରିବର୍ତ୍ତନ ନିଷ୍ପତ୍ତି ନେଇଛି ପରିବହନ ବିଭାଗ। ସୁରଟରୁ ଆସୁଥିବା କୌଣସି ବସ୍ ଏବେ କନ୍ଧମାଳର ଘାଟିରେ ଆସିପାରିବେ ନାହିଁ। ଏଥିସହିତ ଅନ୍ୟ ରାଜ୍ୟରୁ ବିଭିନ୍ନ ମାଧ୍ୟମରେ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଆସୁଥିବାରୁ ସେହି ଗାଡ଼ିଗୁଡ଼ିକ ଉପରେ କଡ଼ା ନଜର ରଖିବାକୁ ଆରଟିଓ ଏବଂ ଏମ୍ଭିଆଇମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସୁରତରୁ ଫେରୁଥିବା ବସ୍ କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ସଜାଗ ସରକାର। ବିଭିନ୍ନ ରାଜ୍ୟରୁ ପ୍ରବାସୀ ଶ୍ରମିକ, ଛାତ୍ର ତଥା ଅନ୍ୟମାନେ ବସ୍ ତଥା ଅନ୍ୟ ମାଧ୍ୟମରେ ଓଡ଼ିଶା ଆସୁଥିବାରୁ ସରକାର ତା ଉପରେ ସତର୍କ ଦୃଷ୍ଟି ରଖିବା ଆରମ୍ଭ କରିଛନ୍ତି। ବିଶେଷ କରି ସୁରତରୁ ଆସୁଥିବା ଗାଡ଼ିଗୁଡ଼ିକରେ ରୁଟ୍ ପରିବର୍ତ୍ତନ କରାଯାଇଛି। ସୁରତରୁ କୌଣସି ଗାଡ଼ି କନ୍ଧମାଳର ଘାଟି ରାସ୍ତା ଦେଇ ଆସିପାରିବ ନାହିଁ। ଏଣିକି ବସ୍ ମାଧପୁର ଦେଇ ଓଡ଼ଗାଁ ଏବଂ ଭଞ୍ଜନଗର ପଟେ ଗଞ୍ଜାମକୁ ପ୍ରବେଶ କରିବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଆରଟିଓ ଏବଂ ଏମ୍ଭିଆଇମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବାହାର ରାଜ୍ୟରୁ ପ୍ରବାସୀ ଶ୍ରମିକ ଓ ଅନ୍ୟମାନଙ୍କୁ ନେଇ ଆସୁଥିବା ଗାଡ଼ିଗୁଡ଼ିକ ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି।
ବାହାର ରାଜ୍ୟରୁ ଯେଉଁ ଗୁଡ଼ା ଆସୁଛି ମଧ୍ୟ ରୁଟ୍ ଦେଖିକିରି, ଘାଟି ପାହାଡ଼ ଅଞ୍ଚଳ ଦେଖିକିରି ସେମାନଙ୍କୁ ମଧ୍ୟ ରୁଟ୍ ସବୁ ଚେଞ୍ଜ କରିବା ପାଇଁ ଆମେ ଅଲରେଡ଼ି ଡାଇରେକ୍ସନ୍ ଦେଇଯାଇଛୁ ଆମର ଯେଉଁ ଆରଟିଓ ମାନଙ୍କୁ, ପୋଲିସ ଆଡମିନିଷ୍ଟ୍ରେସନକୁ, ଯେ ଯେଉଁଠି ଘାଟି ପାହାଡ଼ ଅଞ୍ଚଳ ରହୁଛି ସେମାନେ ସେ କସସଲି ଯିବେ ଯଦି ନିହାତି ଯିବା ଆବଶ୍ୟକ ପଡ଼େ, ନହେଲେ ରୁଟ୍ ଚେଞ୍ଜ କରିକିରି ପ୍ଲେନ୍ ରାସ୍ତାରେ ସବୁ ଯିବେ।
ଅନ୍ୟପଟେ କଳିଙ୍ଗା ଘାଟିରେ ଦୁଇ ଦୁଇଟି ଦୁର୍ଘଟଣା ପରେ ତଦନ୍ତ ଆରମ୍ଭ ହୋଇଛି। କେମିତି ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ଗୁଜରାଟର ଭୌଗୋଳିକ ସ୍ଥିତି ଏବଂ ରାସ୍ତାଘାଟଠାରୁ ଓଡ଼ିଶାର ରାସ୍ତାଘାଟ ଭିନ୍ନ ହୋଇଥିବାରୁ ସେଠାକାର ଡ୍ରାଇଭରମାନଙ୍କୁ ଏଠାରେ ଗାଡ଼ି ଚଳାଇବା କଷ୍ଟକର ହେଉଛି। ଏଥିସହିତ ସେଠାରୁ ଓଡ଼ିଶା ପହଞ୍ଚିବାକୁ 3 ଦିନ ଲାଗିଯାଉଥିବାରୁ ଏହା ମଧ୍ୟ ଏକ କଷ୍ଟସାଧ୍ୟ ବ୍ୟାପାର ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ତେଣୁ ବାହାରୁ ଆସୁଥିବା ସମସ୍ତ ଗାଡ଼ିକୁ ସମାନ୍ତରାଳ ରାସ୍ତାରେ ଆଣିବାକୁ ଯୋଜନା କରାଯାଉଛି।
ଯେହେତୁ ଗୁଜୁରାଟରେ ଘାଟି ପାହାଡ଼ ଅଞ୍ଚଳ ନାହିଁ ବିଶେଷ ଭାବରେ, ତେଣୁ ଏଇ ଯେଉଁ ବସ୍ ଯେଉଁମାନେ ଡ୍ରାଇଭରମାନେ ଏମାନଙ୍କର ଅଭିଜ୍ଞତା ନାହିଁ ଘାଟି ପାହାଡ଼ ଅଞ୍ଚଳରେ ଗାଡ଼ି ଚଲାଇବା ପାଇଁ। ତେଣୁ ଆମେ ଆଜି ଅଲରେଡ଼ି ନିଷ୍ପତ୍ତି ନେଇକରି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆମେ ରୁଟ୍ ବର୍ତ୍ତମାନ ଚେଞ୍ଜ କରିଦେଇଛୁ, ଯେଉଁଟାକି ଦଶପଲ୍ଲା ନୟାଗଡ଼ ଜିଲ୍ଲା ଏପଟେ ହେଇକରି ଗଞ୍ଜାମକୁ ଗାଡ଼ି ଯିବ, ପ୍ଲେନ୍ ରୁଟ୍ରେ ଯିବ, ଆଉ ଘାଟି ଫାଟି କିଛି ପଡ଼ିବ ନାହିଁ। ତେଣୁ ଆଉ ଆକ୍ସିଡେଣ୍ଟ ସେଭଳି କୌଣସି ହେବ ନାହିଁ ବୋଲି ଆମେ ବିଶ୍ୱାସ କରୁଛୁ।
ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ସୁରତରୁ ଶନିବାର ଆହୁରି ବସ୍ ବାହାରିଛି। ସେସବୁ ବସ୍ ସଠିକ୍ ରାସ୍ତାରେ ଆସିବା ଉପରେ ସରକାର ଦୃଷ୍ଟି ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହିତ ସରୋଜ ମଲ୍ଲିକ, MBC news.